ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଅବାଧ ଗଞ୍ଜେଇ ଚାଷ ବିରୋଧରେ ସଚେତନ ବୈଠକ ସହ 9000 ଗଞ୍ଜେଇ ଗଛ ପୋଡ଼ି ନଷ୍ଟ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପ୍ରକାରେ ଗୁଡ଼ାରୀ ତହସିଲଦାର ଏ ସେହଳତା ଏବଂ ଗୁଣୁପୁର ଏସ.ଡ଼ି.ପି.ଓ. ବାବୁଲି ନାୟକଙ୍କ ନେତୃତ୍ୱରେ ଗୁଡ଼ାରୀ ଥାନା ପକ୍ଷରୁ କଦମା ଗ୍ରାମପଞ୍ଚାୟତର ମଧୁକୁପଡ଼ା ଓ ସାକାରବାଜୁ ଗ୍ରାମରେ ଅବାଧ ଗଞ୍ଜେଇ ଚାଷ ବିରୋଧରେ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ତତ୍ପରେ କର୍ଲାଗୁଡ଼ି, ନୂଆ ଗ୍ରାହୀବନ୍ଧ, ଗୁମି ଅଞ୍ଚଳରେ 1 ଏକର ଜମିରେ କରାଯାଇଥିବା ଅବାଧ ଗଞ୍ଜେଇ ଚାଷ ଜମିରୁ ପ୍ରାୟ 9000 ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଥିବା ସହ ଗୁଡ଼ାରୀ ଥାନା କେସ୍ ନମ୍ବର 110, 111 ଓ 112 NDPS ଆକ୍ଟରେ ଏକ ମାମଲା ପଞ୍ଜୀକରଣ କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଅବକାରୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ ଓ ଏସ୍ଏସ୍ଏଫ୍ ଗୁଡ଼ାରୀ ଏବଂ ଗୁଡ଼ାରୀ ଥାନାର ଅଧିକାରୀ, ଆରକ୍ଷୀ ଓ ଗୃହରକ୍ଷୀମାନଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ସୂଚନା ପ୍ରଦାନ କରିଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।